ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମତମ ବୋଇତ ବନ୍ଦାଣ ଉତ୍ସବ। ଭାର୍ଗବୀ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଦୁଇଦିନିଆ ଉତ୍ସବକୁ ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରି ଓଡ଼ିଆ ସଂସ୍କୃତି ଓ ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟ ଓଡ଼ିଶାର ଇତିହାସକୁ ରୁଦ୍ଧିମନ୍ତ କରିଛି ବୋଲି କହିଥିଲେ।
ଆଜି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଲେ, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ଭାର୍ଗବୀ ୟୁଥ୍ କ୍ଲବ୍ର ଯେଉଁମାନେ ଉଦ୍ୟୋକ୍ତା, ସେମାନେ ଆୟୋଜନ କରିଛନ୍ତି ରୂପଦେଇପୁର ପଞ୍ଚାୟତର ଏଇ ଯେଉଁ କାର୍ଯ୍ୟକ୍ରମକୁ, ଅଷ୍ଟମ ବୋଇତ ବନ୍ଦାଣ ପ୍ରୋଗ୍ରାମ। ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ଯେଉଁ ପୁରାତନ ଇତିହାସ, ଆମର ସାଧବ ପୁଅମାନେ ଯେଉଁମାନେ ଯାଉଥିଲେ ଆମର ଜାଭା, ବାଲି, ସୁମାତ୍ରା ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ସେ ଐତିହ୍ୟକୁ ଆମେ ଆଉଥରେ ମନେ ପକାଇ ଦେଉଛେ ଆଜି ଯେ ଆଜିର ଯେଉଁ ଓଡ଼ିଆ ପୁଅ, ସେମାନେ କିପରି ଓଡ଼ିଶାର ଅର୍ଥନୈତିକ ସମୃଦ୍ଧି ପାଇଁ ଆଗାମୀ ଦିନରେ କାର୍ଯ୍ୟ କରିବେ। ତା ସହିତ ବିଶେଷ ଭାବରେ ଏଠି ପିପିଲିର ମାନ୍ୟବର ବିଧାୟକ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ, ତାଙ୍କୁ ସହଯୋଗ କରିବା ସହିତ ପିପିଲି ଡେଲାଙ୍ଗର ବିକାଶର ଯିଏ ସାରଥୀ ଅଛନ୍ତି, ତାଙ୍କ ସହିତ ସହଯୋଗ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ ଜଣାଉଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ତାକୁ ସଫଳ ଭାବରେ ଏଠି ଆୟୋଜନ କରିଥିବାରୁ ଭାର୍ଗବୀ ୟୁଥ୍ କ୍ଲବ୍ର ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।
ସମ୍ମାନିତ ଅତିଥି ଭାବେ ରୁଦ୍ରପ୍ରତାପ ମହାରଥୀ ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପିକା ପ୍ରତିଭା ମହାରଥୀ ଯୋଗ ଦେଇଥିଲେ।
ଆଜ୍ଞା, କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଆମର ନାହାମଙ୍ଗପାଟଣା ରୂପଦେଇପୁର ଗ୍ରାମ ପଞ୍ଚାୟତରେ ଏ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଛି। 8 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜି ପ୍ରଥମ ଦିନ, କାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଧନ୍ୟବାଦ ଦେବି ଭାର୍ଗବୀ ୟୁଥ୍ କ୍ଲବ୍ର ସମସ୍ତ ଯୁବକ ସାଥୀମାନଙ୍କୁ, ଯିଏ ବହୁତ ଅଳ୍ପ ସମୟ ଭିତରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଫାଇନାଲ୍ କରିଥିଲୁ। ଯେହେତୁ କୋଭିଡ଼ ସଟ୍ଡାଉନ୍, ଲକଡାଉନରେ 2 ବର୍ଷ ଧରି କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ଯାହା ହଉ ବହୁତ ପରିଶ୍ରମ ପରେ ଆଜି ସଫଳତା ମିଳିଛି ଏବଂ ବହୁତ କମ୍ ଦିନରେ ଦିନ ରାତି ପରିଶ୍ରମ କରିକି ଆମର ଭାର୍ଗବୀ ୟୁଥ୍ କ୍ଲବ୍ର ପିଲାମାନେ ସହଯୋଗ କରିକି ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ଯେଉଁମାନେ ଆଜି ଏହି ସଭାରେ ଉପସ୍ଥିତ ରହିକି, ଏହି ଉତ୍ସବରେ ଉପସ୍ଥିତ ରହିକି ଆମର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି ତାକୁ ସ୍ୱାଗତ ଜଣାଇଛନ୍ତି ଏବଂ ଯେଉଁ କଳାକାର ବନ୍ଧୁମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଆମ ଅଞ୍ଚଳରୁ ମଧ୍ୟ ରହିଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି, ତା ପାଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
କ'ଣ କହିବେ?
ହଁ, ମୁଁ ଆଗରୁ ଶୁଣିଥିଲି ସ୍ୱର୍ଗତ ମହାରଥୀଙ୍କଠୁ। ଆଜି ଆସିଲା ପରେ ବହୁତ ଖୁସି ହେଲି, କାହିଁକିନା ଇଏ ସ୍ମୃତିଚାରଣ କରୁଛି ଅତୀତ ଓଡ଼ିଶାର ଇତିହାସ, ଗୌରବମୟ ଇତିହାସ ଯେଉଁ ରହିଥିଲା, ସାଧବ ପୁଅମାନେ ବାଣିଜ୍ୟ ବେପାର କରୁଥିଲେ, ଯେଉଁ ଘଟଣା ଏବେ ବିଶ୍ୱାସ ବି କରିହେଉନି, ଶୁଣିଲେ ଆଚମ୍ବିତ ଲାଗୁଛି, କିନ୍ତୁ ଏହା ଦିନେ ସତ୍ୟ ଇତିହାସରେ ତାହା ରୂପାନ୍ତରିତ ହେଇଛି। ତେଣୁ ତାକୁ ସ୍ମୃତିଚାରଣ କଲେ ମନ ଭିତରେ ଆନନ୍ଦ ଆସୁଛି। ମୋର ଐର ଖାରବେଳଙ୍କର ସେଇ ମହାନ ଉକ୍ତି ବି ମନେ ପଡ଼ିଯାଉଛି, କଳିଙ୍ଗା ସାହସିକା। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ପୁଅର ଦକ୍ଷତା ପରିଲକ୍ଷିତ ହେଉଥିଲା। ଚାଷବାସଠୁ ଆରମ୍ଭ କରି ନୃତ୍ୟ ଗୀତଠୁ ଶିଳ୍ପ ଚାତୁରୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଗୁଆ ଥିଲା ମୋର ଓଡ଼ିଆ ପୁଅ। ତେଣୁ ଓଡ଼ିଶାର ସେଇ କୃତିକୁ ଆଜି ମନେ ପକାଉଛି, ଇତିହାସକୁ ମନେ ପକାଇବାର କଥା। ଆଉ ଏ ମନେ ପକାଇବା ସମୟରେ ମଧ୍ୟ ହୃଦୟ ଗର୍ବରେ ଫୁଲି ଉଠୁଛି ଯେ ଆମେ ଏଇ ଓଡ଼ିଶାର ସନ୍ତାନ ବୋଲି।
କୁମାରୀମାନେ ଓଡ଼ିଆଣୀ ବେଶରେ ବୋଇତ ବନ୍ଦାପନା କରିଥିଲେ। ଓଡ଼ିଶାର ପୁରାତନ ଐତିହ୍ୟ ପରମ୍ପରାକୁ ମନେ ପକାଇଥିବାରୁ ସ୍ଥାନୀୟ ଯୁବବର୍ଗଙ୍କୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଦର୍ଶକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।